ରାଜଧାନୀରେ ବସ୍ତି ଉଚ୍ଛେଦ ବେଳେ ଉତ୍ତେଜନା। ବିଡିଏ ଓ ବିଏମ୍ସି ଅଧିକାରୀଙ୍କୁ ଘେରିଲେ ବସ୍ତି ବାସିନ୍ଦା। ନୀଳମାଧବ ବସ୍ତି ଉଚ୍ଛେଦ ଓ ସ୍ଥାନାନ୍ତର ବେଳେ ତୀବ୍ର ଉତ୍ତେଜନା ଯୋଗୁଁ ପୋଲିସ ଫୋର୍ସ ମୁତୟନ। ଫେକ୍ ଡକ୍ୟୁମେଣ୍ଟ ଦ୍ୱାରା ଆବାସ ପାଇଥିବା ବେଳେ ଯେଉଁମାନେ ମୂଳ ବାସିନ୍ଦା ସେମାନଙ୍କୁ କାହିଁକି ବାହାର କରାଯାଉଛି ବୋଲି ପ୍ରଶ୍ନ କରିବା ସହ ଉଚ୍ଛେଦ ବେଳେ ବିଡିଏ ଓ ବିଏମ୍ସି ଅଧିକାରୀଙ୍କ ସହ ଥାନା ଅଧିକାରୀଙ୍କୁ ଘେରିଲେ ଶତାଧିକ ବସ୍ତି ବାସିନ୍ଦା। ଘଟଣାକୁ ନେଇ ବିଜେଡି ବିଜେପି କର୍ମୀ ମଧ୍ୟ ମୁହାଁମୁହିଁ। ଶେଷରେ ବୁଝାସୁଝା ପରେ ଧାରଣାରୁ ହଟିଛନ୍ତି ପ୍ରତିବାଦକାରୀ।
ବସ୍ତି ଉଚ୍ଛେଦ ଓ ସ୍ଥାନାନ୍ତର ବେଳେ ଉତ୍ତେଜନା। ବିଡିଏ ଓ ବିଏମ୍ସି ଅଧିକାରୀଙ୍କୁ ଘେରିଲେ ବସ୍ତି ବାସିନ୍ଦା। ମୁହାଁମୁହିଁ ହେଲେ ବିଜେପି ଓ ବିଜେଡି ଗୋଷ୍ଠୀ। ଦେଖନ୍ତୁ, ଏହା ହେଉଛି ଭୁବନେଶ୍ୱର ନୀଳମାଧବ ବସ୍ତି ଉଚ୍ଛେଦ ଓ ସ୍ଥାନାନ୍ତର ବେଳର ଦୃଶ୍ୟ। ଏ ବସ୍ତିରେ ବିଡିଏ ଓ ବିଏମ୍ସିର ଉଚ୍ଛେଦ ବେଳେ ଉଠିଛି ବିରୋଧର ସ୍ୱର। ବସ୍ତି ବାସିନ୍ଦା କରିଛନ୍ତି ଜୋରଦାର ପ୍ରତିବାଦ। ନୀଳମାଧବ ବସ୍ତି ଏବଂ ଟ୍ରାଞ୍ଜିଟ୍ ହାଉସ୍ ଆଗରେ ଧାରଣାରେ ବସିଲେ ଶତାଧିକ ମହିଳା ଏବଂ ପୁରୁଷ। ପରିସ୍ଥିତି ଏଭଳି ହେଲା ଯେ ଚନ୍ଦ୍ରଶେଖରପୁର ଥାନା ପୋଲିସ କର୍ମଚାରୀ ଏକ ପ୍ଲାଟୁନ୍ ଫୋର୍ସ ଆସି ଚାରିପଟେ ଛାଉଣି ହୋଇଥିଲେ। କାରଣ ଗୋଟିଏ ପଟେ ବିଡିଏ ବିଏମ୍ସି ପକ୍ଷରୁ ନୀଳମାଧବ ବସ୍ତିରୁ ଲୋକଙ୍କୁ ବାହାର କରି ତାଙ୍କୁ ଟ୍ରାଞ୍ଜିଟ୍ ହାଉସ୍ରେ ଛଡ଼ାଯାଉଥିବା ବେଳେ ଅନ୍ୟପଟେ ଟ୍ରାଞ୍ଜିଟ୍ ହାଉସ୍ ବାସିନ୍ଦା ଏମାନଙ୍କୁ ରଖିବାକୁ ନାରାଜ। ଟ୍ରାଞ୍ଜିଟ୍ ହାଉସ୍ରେ ରହୁଥିବା ଲୋକେ ସେଠାକୁ ଆସୁଥିବା ଲୋକଙ୍କୁ ରଖିବାକୁ ବିରୋଧ କରିଥିଲେ। ଏହାକୁ ନେଇ ଉଭୟ ବିଜେପି ଏବଂ ବିଜେଡି ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ସହିତ କଥା କଟାକଟି ଏବଂ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା।
ସବୁ ଏପଟେ ରହିଲେଣି।
ଆମର 25 ବର୍ଷ ପାଖାପାଖି ହେଇଯିବ ଆମେ ଏଇଠି ରହିଲୁଣି, କିନ୍ତୁ ଆମ ଭାଇ ଆମ ନାଁ ଘର ଚଢ଼ିନି। ଯେଉଁମାନଙ୍କ ରାୟରେ ଗୋଟେ ଘର ପାଇବା କଥା ସେମାନେ 5ଟା ଲେଖା ଘର ପାଇଛନ୍ତି କି 7ଟା ଲେଖା ଘର ପାଇଛି। ପ୍ରପର ଯେଉଁମାନେ ମିଳେ ସେମାନେ ପାଉନାହାନ୍ତି।
ସରକାର ତାଙ୍କର ଥିଲା, ବିଜେଡି ଗଭର୍ଣ୍ଣମେଣ୍ଟ ଯେତେବେଳେ ତାଙ୍କ କର୍ପୋରେଟର ଆଉ ତାଙ୍କର ସେକ୍ରେଟାରୀ ପ୍ରେସିଡେଣ୍ଟ ଏମିତି କରିଛନ୍ତି, ତ ଲୋକମାନେ ଜାଣିନାହାନ୍ତି। ଲୋକ ବର୍ତ୍ତମାନ ଆମେ 100 ଲୋକଙ୍କ ନାଁ ନେଇଛୁ, ଆମେ ଯଦି ନ ପୁରେଇବୁ ବାହାର ଲୋକଙ୍କୁ ପୁରେଇବୁ, ଲୋକମାନେ କ'ଣ ଜାଣୁଛନ୍ତି କି? ଯେତେବେଳେ ଘର ଦିଆଗଲା ତାପରେ ଲୋକମାନେ ଜାଣିପାରିଲେ ଯେ ଆମକୁ ଏଇଭଳିଆ ଅସୁବିଧା ହେଇଛି ବୋଲି। ସରକାର କଳ ସେମିତି ଚାଲିଥିଲା ନା ଆଗରୁ, ବାହାର ଲୋକଙ୍କୁ ପୁରେଇ ଟଙ୍କା ନେଇଛନ୍ତି, ବୁଝନ୍ତୁ ଲୋକ ପବ୍ଲିକ କହିବେ।
ପୂର୍ବରୁ ମଧ୍ୟ ରାଜଧାନୀରେ ଥିବା ବସ୍ତିଗୁଡ଼ିକରେ ରାଜୀବ ଆବାସ ଯୋଜନା ସର୍ଭେରେ ଅନିୟମିତତା ସହିତ ଗୋଟିଏ ଜାଗାକୁ ଏକାଧିକ ଥର ସର୍ଭେ କରାଯାଇ ଲୋକଙ୍କ ନାମ ଭର୍ତ୍ତି ଅଭିଯୋଗ ହୋଇଛି। ଏଭଳିକି ଖାତାରେ ନାଁ ଚଢ଼ାଇବା ପାଇଁ ଟଙ୍କା କାରବାର ହୋଇଥିବାରୁ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଥିବା ନଜିର ରହିଛି। ଆଜି ସେହି ସବୁ ଘଟଣା ଉଗ୍ର ରୂପ ନେବା ପରେ ରାସ୍ତାରେ ପ୍ରତିବାଦ କରିଛନ୍ତି ବସ୍ତି ବାସିନ୍ଦା।
ଆମମାନଙ୍କର ଲିଷ୍ଟ ଅର୍ଡର ଆସିଲା ପରେ ବି ଉପରୁ ଏମାନେ ଆମକୁ ଘର ସେଠି ଆମେ ଭାଙ୍ଗି ସାରିଲାଣି, 4 ଦିନ ରହିଲୁଣି, ଲାଇନ୍ ନାହିଁ, ପାଣି ନାହିଁ, ଖାଇବା ପାଇଁ କିଛି ବି ନାହିଁ। ଆମେ ରହିବୁ ବର୍ତ୍ତମାନ କୋଉଠି? ଆମେ ରାସ୍ତା ଆମେ ତ ବସିବୁ ନା। କିଛି ଫର୍ଜରୀ ହେଇନି। ଯଦି ଫର୍ଜରୀ ଗଭର୍ଣ୍ଣମେଣ୍ଟରେ କେବେ ଫର୍ଜରୀ ତ ହୁଏନି ନା, ପ୍ରପର ଇନକ୍ୱାରି ପରେ ଲିଷ୍ଟ ଆସେ ତାପରେ।
ଏ ବିଷୟରେ ବିଡିଏ ବିଏମ୍ସି ଉଭୟଙ୍କ ଉପସ୍ଥିତିରେ ସର୍ଭେ କରାଯାଇଥିଲା। ତେଣୁକରି ଯଦି ପଇସା ପତ୍ର କାରବାର ତାହେଲେ ବିଡିଏ ବିଏମ୍ସି ସେଥିପାଇଁ ଦାୟୀ ରହିବ। ବିଡିଏ ବିଏମ୍ସିର ଉପସ୍ଥିତିରେ ସର୍ଭେ କରାଯାଇଛି ଏବଂ ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଗତ 2 ଦିନ ହେଲା ଏ ବିଷୟରେ ଆଲୋଚନା ହେଉଥିଲା, ହଠାତ୍ କ'ଣ ପାଇଁ ଏମାନେ ଆସି କାମ ବନ୍ଦ କରିଛନ୍ତି, ସେଇଥିପାଇଁ କିନା ଲୋକ ରାଜରାସ୍ତାରେ ବସିଛନ୍ତି।
ବସ୍ତି ଉଚ୍ଛେଦ ସ୍ଥାନାନ୍ତର ବେଳେ ଉତ୍ତେଜନା ସହିତ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହେବାରୁ ଶେଷରେ ବିଡିଏର ବରିଷ୍ଠ ଅଧିକାରୀ ପହଞ୍ଚିଥିଲେ। ଫେକ୍ ଡକ୍ୟୁମେଣ୍ଟ ଦ୍ୱାରା ଆବାସ ପାଉଥିବା ବେଳେ ଯେଉଁମାନେ ମୂଳ ବାସିନ୍ଦା ସେମାନଙ୍କୁ ବାହାର କରାଯାଉଥିବା ଅଭିଯୋଗ କରି ସ୍ଥାନୀୟ ବିଜେପି କର୍ମୀ ପ୍ରତିବାଦ କରିଥିଲେ। ଆଉ ସେପଟେ ବିଜେଡି କର୍ମୀ ଏହାକୁ ବିରୋଧ କରି ରାସ୍ତା ଅବରୋଧ କରିଥିଲେ। ବିଡିଏ ଅଧିକାରୀ ଆସି ଉଭୟ ପକ୍ଷଙ୍କୁ ବୁଝାସୁଝା କରିବା ସହିତ ଗୁରୁବାର ଉଭୟ ଗୋଷ୍ଠୀଙ୍କୁ ଆଲୋଚନା ପାଇଁ ଡାକିଛନ୍ତି। ଏହାପରେ ରାସ୍ତା ରୋକରୁ ହଟିଥିଲେ ଉଭୟ ଗୋଷ୍ଠୀ।
ଆଜି ପାଇଁ ଆମେ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରଖିଲୁ। ଯେହେତୁ ଆମେ ଉଭୟ ପକ୍ଷଙ୍କର ଶୁଣି ସାରିଲା ପରେ ଗ୍ରିଭେନ୍ସ, ତାପରେ ଆମେ ଆଇନଗତ ପ୍ରକ୍ରିୟା ଆରମ୍ଭ କରିବୁ। ତେଣୁ ଆମେ ଦେଖୁଛୁ ଉଭୟ ପକ୍ଷଙ୍କ ଜେନୁଇନ୍ ଗ୍ରିଭେନ୍ସ ଶୁଣିଲା ପରେ ଆମେ ଠିକ୍ ଭାବରେ ଯେମିତି ଲିଗାଲି ୱେରେ ଆମେ କରିବା ପାଇଁ ଚାହୁଁଛୁ, ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ।
ବିଏମ୍ସି ବିଡିଏ ଅଧିକାରୀ ଏଠି ତାଙ୍କର ଦାୟିତ୍ୱ କ'ଣ? ଇଏ ତମାମ ଘଟଣା ବର୍ତ୍ତମାନ ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ କ'ଣ ୟାର ପ୍ରକୃତ ରହସ୍ୟ ତଦନ୍ତ ହେଲେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।